ହୋଲି ଖେଳରୁ ମହାଭାରତ। ଭୁବନେଶ୍ବରର ବଡ଼ଗଡ଼ ଥାନା ଅନ୍ତର୍ଗତ ଟଙ୍କପାଣି ରୋଡର ଚିଲିପୋଖରୀ ଅଞ୍ଚଳରେ ଗଣ୍ଡଗୋଳ। ହୋଲି ଖେଳ ବେଳେ ମଦ ପିଇ ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରିବାରୁ ମରଣାନ୍ତକ ଆକ୍ରମଣ ହୋଇଛି। ସଂଘବଦ୍ଧ ଆକ୍ରମଣରେ ଶିବନଗର ବସ୍ତିର ସରୋଜ ମହାରଣା ଗୁରୁତର ହୋଇଛନ୍ତି। ଗଣ୍ଡଗୋଳ ଯୋଗୁଁ 3 ଜଣ ଆହତ ହୋଇଛନ୍ତି। ଉଭୟ ପକ୍ଷରୁ ଏନେଇ ବଡ଼ଗଡ଼ ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି।
ଫିଷ୍ଟ ହେଉଥିଲା, ଆମେ ଯାଇଥିଲୁ ଖାଇବା ପାଇଁ। ଗଲାବେଳକୁ ମୋତେ ଧରିକି ବାଡ଼େଇଲେ ଆଜ୍ଞା। ଆଉ ବାପ ପୁଅ ତିନି ଚାରି ଜଣ ମିଶିକି ବାଡ଼େଇଛନ୍ତି ଆଜ୍ଞା। କହୁନାହାନ୍ତି, ମୁଁ ଜାଣିନି କ'ଣ, ତାଙ୍କ ନାଁ ବି ମୁଁ ଜାଣିନି ଆଜ୍ଞା। ସେ ଚିଲିପୋଖରୀ ଲୋକ ମୋତେ ବେଶିକି ବାଡ଼େଇକି ହାଣିଦେଲେ, ପିଟିଦେଲେ, ମାରିଦେଲେ। ମୁଁ ଆଉ କିଛି କହିଲିନି। ମୁଁ କହିଲି କ'ଣ ହେଇଛି କ'ଣ ନାହିଁ ପଚାରିଲା ବେଳକୁ ଫୁର୍ସତ ନାହିଁ। ମୋତେ ଆଜ୍ଞା ଏକଲା ବାଡ଼େଇଲେ। ତା ପଛରେ ମୋ ସହିତ ମୋ ସାଙ୍ଗ ଗୋଟେ ଥିଲା, ତା ସହିତ ଆହୁରି ଚାରି ପାଞ୍ଚ ଜଣ ଥିଲେ ଆଜ୍ଞା। ସମସ୍ତଙ୍କୁ ଆଜ୍ଞା ବାଡ଼ା।
ଚିଲିପୋଖରୀ ଶିବନଗର ବସ୍ତିରେ ସେ 8-10 ଜଣ ପିଲା ତାଙ୍କର ଖାଦ୍ୟ ନେଇକି ଆସି ଆମ ସେ ସର୍ଭିସ୍ ଷ୍ଟେସନଟି ଆଜ୍ଞା ଖାଉଥିଲେ। ଖାଇବା ଭିତରେ ସିଏ କ'ଣ କଲେ ନା, ଖାଉଥିଲେ, ଖାଦ୍ୟ ଭିତରେ ତୁରନ୍ତ ଏପଟେ ବସି ଖାଉଥିଲେ। ତାଙ୍କର କୌଣସି ମାଂସ କଥାରେ ତୁ କାହିଁ ଅଧିକ ଖାଇଲୁ କ'ଣ ଏମିତି ତାଙ୍କ ସାଙ୍ଗସାଥି ଭିତରେ ଖାଇଲା ବେଳକୁ ଏଇ ଜିନିଷଟି କ'ଣ କରିଛନ୍ତି ନା, ଅପର ମାନେ ଗୋଟେ ଗଳିରୁ କର କଲୋନୀରୁ ଦୈତାରୀ ମହାନ୍ତି, ତାଙ୍କ ସିତୁ, ସିପୁ, ତପୁ ଆଉ ଭିକି ତିନି ପୁଅ କହିଲେ, ଏଠି କାହିଁ ତୁମେ ଖାଉଛ, କ'ଣ ଏଠି ଆମ ଆଡ଼େ କାହିଁ ଅନେଇଛ? ମାନେ ଗଳି କମ୍ ସେ କମ୍ 50 ମିଟର ହେବ ଦୂରତା ଭିତରେ ବି ସେ କହିଲେ, ଆମେ ତ ଏଠି ଖାଉ, ତୁମର କିଛି ନାହିଁ ନା। ତୁମକୁ କିଏ କହିଲା ଏଠି ଖାଇକି ତୁମେ ଏଇଠି ପାଟିତୁଣ୍ଡ କିଛି ନାହିଁ, କଥାବାର୍ତ୍ତା କିଛି ନାହିଁ, ହଠାତ୍ କରି ଆକ୍ରମଣ। ଇଏ କି ମଣିଷ? ଏ ସମାଜରେ କ'ଣ ରହିବେ କେମିତି ମଣିଷ ଲୋକ? ସିଏ କହିଲେ ଯେ ତୁମକୁ ତ ଆମେ କିଛି କହୁନୁ, ତୁମେ କାହିଁ ମାରୁଛ? ଆମେମାନେ ଛଡ଼େଇବା ଭିତରେ ବି ତିନି ଜଣଙ୍କୁ ବି ଏମାନେ ଆକ୍ରମଣ କରିଛନ୍ତି।